ଆସନ୍ତୁ ଜାଣିବା ସରକାର ଲଞ୍ଚ କରିବାକୁ ଯାଉଥିବା ସିବିଡିସି ବା Central Bank of Digital Currency ଏବଂ କ୍ରିପ୍ଟୋ କରେନ୍ସି ମଧ୍ୟରେ ପାର୍ଥକ୍ୟ କ'ଣ ଏବଂ ଏହା କିପରି ପରିଚାଳିତ ହୋଇଥାଏ। ଉଭୟ କରେନ୍ସିକୁ ନା ଆପଣ ଛୁଇଁ ପାରିବେ ଓ ଧରିପାରିବେ। ଏହା ଆପଣଙ୍କୁ ଭର୍ଚୁଆଲ ରୂପେ ମିଳିବ, ଯାହା ଆପଣଙ୍କୁ ଡିଜିଟାଲ ୱାଲେଟରେ ସେଭ୍ କରି ରଖିବାକୁ ପଡ଼ିବ। ପ୍ରଥମେ ଜାଣିବା କ୍ରିପ୍ଟୋ କରେନ୍ସି କ'ଣ। Crypto plus currency is equal to crypto currency. Crypto means secret, currency means money. ଏହା ଉପରେ ନା କୌଣସି ବ୍ୟକ୍ତି, ସଂସ୍ଥା ବା ସରକାରଙ୍କ କଣ୍ଟ୍ରୋଲ ରହିଥାଏ, ଯେଉଁଥିରେ ବହୁତ ଭୋଲାଟାଇଲ୍ ବା ତଳ ଉପର ଦେଖିବାକୁ ମିଳିଥାଏ। ଏହା ଆପଣଙ୍କୁ ଯେତିକି ପ୍ରଫିଟ୍ ଦେଇଥାଏ, ବେଳେବେଳେ ସେତିକି ମଧ୍ୟ ଲସ୍ ସହିବାକୁ ପଡ଼ିଥାଏ। କ୍ରିପ୍ଟୋ କରେନ୍ସି ଅଣ୍ଡରରେ ଆସୁଥିବା କିଛି ପପୁଲାର କରେନ୍ସି ଯେମିତିକି ବିଟକଏନ୍, ଇଥେରିୟମ୍ ଏବଂ ରିପଲ୍। ପ୍ରଥମେ ବିଟକଏନ୍ 2009 ମସିହାରେ ସୃଷ୍ଟି କରାଯାଇଥିଲା, ଯାହାର ମୂଲ୍ୟ ଥିଲା 0। ବର୍ତ୍ତମାନ 2022 ନଭେମ୍ବର ମାସରେ ଏହାର ମୂଲ୍ୟ ବଢ଼ି 17 ଲକ୍ଷରୁ ଉର୍ଦ୍ଧ୍ୱ ଦେଖିବାକୁ ମିଳୁଛି। କ୍ରିପ୍ଟୋ କରେନ୍ସିକୁ ବିକୁଥିବା ଏବଂ କିଣୁଥିବା ଲୋକଙ୍କ ଛଡ଼ା ଆଉ କେହି ଜାଣିନଥାନ୍ତି, ଯାହାଫଳରେ ଏହା ଦ୍ୱାରା ବଡ଼ ବଡ଼ ଇଲିଗାଲ କାର୍ଯ୍ୟକୁ କରାଯାଇଥାଏ। ବର୍ତ୍ତମାନ ଜାଣିବା ସିବିଡିସି ବା Central Bank of Digital Currency। ଏହା ପୁରା ସମ୍ପୂର୍ଣ୍ଣ ସରକାରଙ୍କ କଣ୍ଟ୍ରୋଲରେ ରହିବ, ଯାହାକୁ ଆରବିଆଇ ଦ୍ୱାରା ପରିଚାଳିତ କରାଯିବ। ଏହି ଡିଜିଟାଲ କରେନ୍ସି ଆଣିବା ପଛରେ ଦୁଇଟି କାରଣ ରହିଥାଇପାରେ। ପ୍ରଥମ କାରଣ, ଯେତେ ନୋଟ୍ ଏବଂ କଏନ୍କୁ ପ୍ରସ୍ତୁତ କରି ତାକୁ ଷ୍ଟୋର କରିବାରେ ଖର୍ଚ୍ଚ ହେଉଥିଲା, ତାକୁ ରୋକାଯାଇପାରିବ ଏବଂ ପଇସା କାରବାରରେ ବ୍ୟାଙ୍କର ମଧ୍ୟସ୍ଥାକୁ ହଟେଇ ଦିଆଯାଇପାରିବ।